ଇସ୍ରାଏଲ ସେନାର ଏୟାର ଷ୍ଟ୍ରାଇକ୍ରେ ହିଜବୁଲା ମୁଖ୍ୟ ହସନ ନସରଲ୍ଲା ନିହତ। ଲେବାନନର ଦକ୍ଷିଣ ବିରୁଟରେ ଦହିଏ ସ୍ଥିତ ହିଜବୁଲାର ସେଣ୍ଟ୍ରାଲ ହେଡକ୍ୱାର୍ଟରରେ ଟାର୍ଗେଟେଡ୍ ଷ୍ଟ୍ରାଇକ୍ କରିଥିଲା ଇସ୍ରାଏଲ ମିଲିଟାରୀ ଆଇଡିଏଫ୍। ଏଥିରେ ନସରଲ୍ଲା ସମେତ ହିଜବୁଲାର କିଛି ବରିଷ୍ଠ କମାଣ୍ଡର ପ୍ରାଣ ହରାଇଥିବା ଇସ୍ରାଏଲ ଦାବି କରିଛି। ଦକ୍ଷିଣ ବିରୁଟରେ ହିଜବୁଲାର କେନ୍ଦ୍ରୀୟ ମୁଖ୍ୟାଳୟଠାରେ ଇସ୍ରାଏଲ ଉପରେ ଆକ୍ରମଣ ନେଇ ଚାଲିଥିଲା ରଣନୀତି। ଏଥିରେ ନସରଲ୍ଲା ସମେତ କିଛି ବରିଷ୍ଠ କମାଣ୍ଡରଙ୍କ ଯୋଗଦାନ ନେଇ ଇସ୍ରାଏଲ ଗୁଇନ୍ଦା ସଂସ୍ଥା ପରେ ଫାଇଟର ଜେଟ୍ ଏୟାର ଷ୍ଟ୍ରାଇକ୍ କରିଥିଲା। ଏଥିରେ ନସରଲ୍ଲା ସମେତ ହିଜବୁଲାର ଦକ୍ଷିଣ ଫ୍ରଣ୍ଟ କମାଣ୍ଡର ଅର୍ଲି କର୍କି, ଅନ୍ୟ କମାଣ୍ଡର ପ୍ରାଣ ହରାଇଥିବା ଇସ୍ରାଏଲ ଦାବି କରିଛି। ହିଜବୁଲାକୁ ମୂଳପୋଛ କରିବାକୁ ଶପଥ ନେଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ମିଳିତ ଜାତିସଂଘକୁ ସମ୍ବୋଧନ ବେଳେ ଯୁଦ୍ଧରେ ଇସ୍ରାଏଲ ଜିତିବ ବୋଲି ଦୃଢ଼ୋକ୍ତି ଦେଖାଇଛନ୍ତି ସେ। ଜାତିସଂଘରୁ ଇରାନକୁ ଚରମ ଚେତାବନୀ ଶୁଣାଇଛନ୍ତି। ସେପଟେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ନେଇ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ଉଦ୍ବେଗ ପ୍ରକାଶ କରିଛନ୍ତି। କୌଣସି ପରିସ୍ଥିତିରେ ଏକ ଆଞ୍ଚଳିକ ଯୁଦ୍ଧ ରୋକିବାକୁ ପଡ଼ିବ ବୋଲି ସେ କହିଛନ୍ତି। ନସରଲ୍ଲା ମୃତ୍ୟୁ ନେଇ ହିଜବୁଲା ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନାହିଁ। ନସରଲ୍ଲାଙ୍କ ମୃତ୍ୟୁ ପରେ ଖମିନେଇଙ୍କୁ ଅଜ୍ଞାତ ସ୍ଥାନରେ ରଖିଥିବା ଜଣାପଡ଼ିଛି। ଅନ୍ୟପଟେ ହିଜବୁଲା ମୁଖ୍ୟଙ୍କ ମୃତ୍ୟୁ ପରେ ଓଆଇସି ତଥା ଅର୍ଗାନାଇଜେସନ୍ ଅଫ୍ ଇସଲାମିକ୍ କୋଅପରେସନ୍ ବୈଠକ ଡାକିଛି ଇରାନ। ଇରାନ ପ୍ରମୁଖ ନେତାଙ୍କ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବାସା ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରଫେସର ବାସା, ଏବେ ମଧ୍ୟପ୍ରାଚ୍ୟ ସ୍ଥିତି କୁଆଡ଼କୁ ମୁହାଁଉଛି?
ଦେଖନ୍ତୁ, ଆପଣ ଯେମିତି କହିଲେ ଆଇଡିଏଫ ର ଚ୍ୟାଲେଞ୍ଜ ଥିଲା ଏବଂ ସେ ଚ୍ୟାଲେଞ୍ଜରେ ବର୍ତ୍ତମାନ ବେରୁତରେ ଯୋଉ ନିହତ ହେଇଛି ଆପଣଙ୍କର ହିଜବୁଲ୍ଲାର ଚିଫ, ଏବଂ ଏହା ଦ୍ୱାରା ବର୍ତ୍ତମାନ ଖାମିନେଇ ଓଆଇସି ର ମିଟିଂ ଡାକିଛନ୍ତି ଏବଂ ତାଙ୍କର ବର୍ତ୍ତମାନ ଯୋଉ ସ୍ଲୋଗାନ ରହିଛି ଯେ ସମସ୍ତ ମୁସଲିମ ବର୍ତ୍ତମାନ ଏଇ ନସରଲ୍ଲାର ଡେଥ୍ ପରେ ହିଜବୁଲ୍ଲାର ସାଥିରେ ଆସନ୍ତୁ। ଅର୍ଥାତ୍ ଯୋଉ ସିଆ ସୁନ୍ନିର କଥା ଆସୁଥିଲା, ଆମେ ଦେଖିଥିଲୁ ଲାଷ୍ଟ ଅକ୍ଟୋବର 7 ଯେତେବେଳେ ହମାସ ଆଟାକ୍ କରିଥିଲା, ସେତେବେଳେ ମଧ୍ୟ ସମାନ କଥା ଥିଲା ଏବଂ ସେଇ ଓଆଇସିର 57ଟି ମୁସଲିମ ଦେଶକୁ ସେମାନେ ଡାକିଥିଲେ ମିଟିଂ ଏବଂ ଦେଖାଗଲା ଇରାନ ଏକା ହେଇଗଲା, କେହି ବି ତାର ସାଥ ଦେଇନଥିଲେ। ଏବଂ ବର୍ତ୍ତମାନ ଠିକ ସେଇଆ ହେବାକୁ ଯାଉଛି। ଯେତେବେଳେ ବିଶ୍ୱରେ ଆତଙ୍କବାଦର ସଫା କରିବାକୁ ଇସ୍ରାଏଲ ଗୋଟେ ପଣ ନେଇଛି, ସେ ସମୟରେ ବର୍ତ୍ତମାନ ଇରାନରେ ଆମେ ଦେଖୁଛୁ କିଛି ଲୋକ ବର୍ତ୍ତମାନ ଆନନ୍ଦ ବା ମୌଜ ମସ୍ତିରେ ପାର୍ଟି କରୁଛନ୍ତି, ଏନ୍ଜୟ କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି। ଏହାର ଅର୍ଥ ସେମାନେ ମଧ୍ୟ ଆତଙ୍କବାଦୀକୁ ସପୋର୍ଟ କରୁନାହାନ୍ତି କିଛି ବର୍ଗ ସେଠାରେ। ତେଣୁ ବର୍ତ୍ତମାନର ଏ ପରିସ୍ଥିତିରେ ଯେତେବେଳେ ଖାମିନେଇ ଏକଥା କହୁଛନ୍ତି ଯେ ସମସ୍ତେ ଆସନ୍ତୁ ହିଜବୁଲ୍ଲା ସାଥିରେ, କିନ୍ତୁ ପ୍ରକ୍ସି କଥାକୁ ଆମେ ଦେଖିବା, ହମାସ ଆଉ ହିଜବୁଲ୍ଲା ନିହତ ପରେ ହାଉଥିକୁ ମଧ୍ୟ ଟାର୍ଗେଟ ରଖିବ ଇସ୍ରାଏଲ। କାହିଁକି ନା ବର୍ତ୍ତମାନ ଏହାର ଟପ୍ ଲିଡର ମାନେ ଯେତେବେଳେ ଡେଥ୍ ହଉଛି, ଯୋଉମାନଙ୍କର 25 to 30 year experience ଥିଲା, ସେମାନଙ୍କର ପଏଣ୍ଟ ଟୁ ପଏଣ୍ଟ ଡେଥ୍ କରାଯାଉଛି। ଏହାର ଅର୍ଥ ସେ ସଂଗଠନ ସମ୍ପୂର୍ଣ୍ଣ ରୂପେ ବ୍ରେକଅପ୍ ହେଇଯାଉଛି। ଏବଂ ବର୍ତ୍ତମାନ ଆଇଡିଏଫ ଯୋଉ ଚ୍ୟାଲେଞ୍ଜ ଭିତରେ ଯେମିତି ହାନିଆ ଡେଥ୍ ପରେ କବୁଲ କରିନଥିଲା ଇରାନ, ପରେ ପରେ ମାନିଲା। ତାଙ୍କର ରାଷ୍ଟ୍ରପତିଙ୍କର ହେଲିକପ୍ଟର ଡେଥ୍ ପରେ ବ୍ଲାଷ୍ଟରେ ସେଥିରେ ମଧ୍ୟ ମାନିନଥିଲା, 15 ଘଣ୍ଟା ପରେ ତାକୁ ଆଡମିଟ୍ କରିଥିଲା। ଏବେ ହିଜବୁଲ୍ଲା ବର୍ତ୍ତମାନ ବୟାନ ଦେଇଛି ଏବେ ଯେ ହଁ, ବର୍ତ୍ତମାନ ଯୋଉ ନସରଲ୍ଲାର ଡେଥ୍ ହେଇଛି ବୋଲି ଗୋଟେ ବୟାନ ଆସିଛି, ଯୋଉଥିରେ ସେମାନେ କନଫର୍ମେସନ ଦେଇଛନ୍ତି। ଅର୍ଥାତ୍ ବର୍ତ୍ତମାନ ସେ ଡେଥ୍ କନଫର୍ମେସନ ପରେ ଓଆଇସି ର ମିଟିଂ ଡକାଯାଇଛି ଏବଂ ସେଥିରେ ହିଜବୁଲ୍ଲାକୁ ସପୋର୍ଟ କରିବା ପାଇଁ ମୁସଲିମ କଣ୍ଟ୍ରିକୁ ରିକ୍ୱେଷ୍ଟ କରାଯାଉଛି ଖାମିନେଇ ତରଫରୁ। ତେଣୁ ଆଗାମୀ ଦିନରେ ଏ ଯୁଦ୍ଧର ପରିଭାଷା ଭିତରେ ଇସ୍ରାଏଲର ଯୋଉ କଥା ୟୁଏନ ରେ ନେତାନ୍ୟାହୁ କହିଥିଲେ ଯେ ବିଜୟ ହେବ ବୋଲି, ଏବଂ ତାଙ୍କର ଗୋଟିଏ ହାତରେ ଥିଲା କର୍ସ, ଅନ୍ୟ ହାତରେ ଥିଲା ବ୍ଲେସିଂସ, ଦୁଇଟି ଫଟୋ ସେ ଦେଖେଇଥିଲେ, ସେୟାର କରିଥିଲେ। ଅର୍ଥାତ୍ ସେଥିରେ ବହୁତ ବଡ ସନ୍ଦେଶ ଗୋଟେ ଥିଲା। ଯୋଉ ଏରୋ ମାର୍କିଂ ଅଛି ଦେଖନ୍ତୁ, ଉପରେ ଭାରତର ମାନଚିତ୍ର।
ଏ ଘଟଣାକ୍ରମ ଯାହା ଯାହା ସାମ୍ନାକୁ ଆସିଛି, ଯେମିତି ପ୍ରୋ ଆକ୍ଟିଭ ହେଇକି ଇସ୍ରାଏଲ ଏଠି ଜବରଦସ୍ତ ହମଲା କରୁଛି ଏବଂ ନେତାନ୍ୟାହୁ ମଧ୍ୟ କହିସାରିଛନ୍ତି ଯେ ଆମେ ଏ ଯୁଦ୍ଧ ଜିତିବୁ, ଆମର ଲକ୍ଷ୍ୟ ହେଉଛି ଗୋଟିଏ। କିନ୍ତୁ ୟାର ଭିତରେ ଆପଣଙ୍କୁ ଲାଗୁଛି ଯେ ଇସ୍ରାଏଲ ଏକଦମ ଫ୍ରଣ୍ଟ ଫୁଟ୍ରେ ଖେଳୁଛି ଏ ଯୁଦ୍ଧରେ?
କାରଣ ଯେତେବେଳେ ଗାଜା ଫିନିଶ ପରେ ଆପଣ ଏପଟେ ଦେଖନ୍ତୁ, ଲେବାନନ ବର୍ଡରରେ ବର୍ତ୍ତମାନ ତାଙ୍କର ଯୋଉ ଗ୍ରାଉଣ୍ଡ ୱାର୍କ ଅପରେସନ ଜାରି ଥିଲା, ସେ ସମୟରେ ଯେତେବେଳେ ଯାଇଛନ୍ତି ଆମେରିକା ଆପଣଙ୍କର ନେତାନ୍ୟାହୁ, ସେ ସମୟରେ ସେଠାରୁ ସେ ଆଦେଶ ଦେଇଛନ୍ତି ଏବଂ ଯୋଉ ବେରୁତର ହେଡକ୍ୱାର୍ଟର ଆଟାକ୍ ହେଇଛି ଏବଂ ଯୋଉଥିରେ ତାଙ୍କର ଟପ୍ ଲିଡରଙ୍କ ସହିତ ନସରୁଲ୍ଲାର ଡେଥ୍ ହେଇଛି। ଅର୍ଥାତ୍ ଗୋଟେ ପ୍ଲାନିଂ ୱାର ଥିଲା। ଆଇଡିଏଫ କୁ ଯେ ସେମାନେ ଚ୍ୟାଲେଞ୍ଜ ଥିଲା ଯେ ଆମେ ସମସ୍ତ ନିଶ୍ଚିହ୍ନ କରିଲା ପର୍ଯ୍ୟନ୍ତ ପଣ ଯୋଉ ଦେଇଥିଲେ ନେତାନ୍ୟାହୁ, ତା ଧୀରେ ଧୀରେ ସକ୍ସେସ ହେବାରେ ଲାଗିଛି।
ଓକେ, ତ ଏଠି କୋଉଠି ନା କୋଉଠି ଅତି ସଂକ୍ଷେପରେ ଯେ ହିଜବୁଲା କୋଉଠି ନା କୋଉଠି ପ୍ରତିଶୋଧମୂଳକ ଜବାବୀ ହମଲା କରିପାରେ କି ନା ଇଏ ବ୍ୟାକଫୁଟକୁ ପଳେଇବ ହିଜବୁଲା?
ବର୍ତ୍ତମାନ ହିଜବୁଲ୍ଲାର ଯେତେବେଳେ ଟପ୍ ଲିଡର ବର୍ତ୍ତମାନ ଡେଥ୍ ହେଇଛି, ସେମାନଙ୍କର ପ୍ଲାନିଂରେ ଚକଆଉଟ ହବା ପାଇଁ ଆଉ କିଛି ନାହିଁ। ବର୍ତ୍ତମାନ ଇରାନ ତାର ପ୍ରକ୍ସିକୁ ସମ୍ଭାଳିବା କ୍ଷେତ୍ରରେ ଯୋଉ ନୂଆ ଲିଡର ଜଏନ୍ କରିବ ୱିଦାଉଟ୍ ଏକ୍ସପିରିଏନ୍ସ ଏବଂ ସିଏ ବର୍ତ୍ତମାନ ୟାଙ୍କୁ କେତେ ଜବାବ ଦେବ? ଇସ୍ରାଏଲ ଯୋଉ ବର୍ତ୍ତମାନ ରକ୍ତମୁଖା ହେଇ ରହିଛି ବିନାଶ କରିବା ପାଇଁ ଏବଂ ଇସ୍ରାଏଲ ଯୋଉ ଆଟାକ୍ ଜବରଦସ୍ତ ଅଛି, ଆମେ ଦେଖୁଛୁ ଲେବାନନ ବର୍ଡରରେ ଟ୍ୟାଙ୍କ ରେଡି ଅଛି, 60ରୁ 70% ମିଲିଟାରୀ ବର୍ତ୍ତମାନ ଗ୍ରାଉଣ୍ଡ ୱାର୍କ ପାଇଁ ରେଡି ଅଛନ୍ତି ଲେବାନନ ବର୍ଡରରେ। ଅର୍ଥାତ୍ ସେମାନେ ସେପଟୁ ଗ୍ରାଉଣ୍ଡ ୱାର୍କ ପାଇଁ ମଧ୍ୟ ରେଡି, ଏୟାରଫୋର୍ସରେ ରେଡି। ଏପଟେ ଡିଜିଟାଲ ଷ୍ଟ୍ରାଇକ୍, ଏପଟେ ଦେଖନ୍ତୁ ପେଜର, ସବୁଆଡୁ ଆଟାକ୍ କରି ହିଜବୁଲ୍ଲାକୁ ସମ୍ପୂର୍ଣ୍ଣ ରୂପେ ବିନାଶ ଆଡକୁ ନେଇ ଆସିଛି ଇସ୍ରାଏଲ।
ବିଲକୁଲ, ଆଗକୁ ସ୍ଥିତି କେମିତି ରହୁଛି, ମଧ୍ୟପ୍ରାଚ୍ୟରେ କେମିତି ଭୟାବହତା, କେମିତି ଯୁଦ୍ଧର ତୀବ୍ରତା ଆମେ ଦେଖିବାକୁ ପାଉଛେ, ତାହା ମଧ୍ୟ ଅପେକ୍ଷା ରହିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।